ତ ଆସିଯାଇଛି ଅନୁଭବ ମହାନ୍ତିଙ୍କ ନୂଆ ମୁଭିର ସଙ୍ଗ ଚିରିଂ ଚିରିଂ। ବହୁତ ଦିନ ଆସିଥିଲା, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି ଭାଇ, ବହୁତ ବିଜି ଚାଲିଛି। ଏଇ ମାସରେ ଚାରି ପାଞ୍ଚଟା ଏକ୍ଜାମ୍ ଅଛି ମୁଁ କହିପାରିବି, ମାନେ ବହୁତ ବିଜି ରୋଲ୍ ଚାଲିଛି। କିନ୍ତୁ ତା ଭିତରେ ବି ଆଉ ଗୋଟେ ଜିନିଷ ଚାଲିଛି, ମୋର ସର୍ଟ ଫିଲ୍ମର କାମ। ସର୍ଟ ଫିଲ୍ମଟା କାଲି ରିଲିଜ୍ ହେବାକୁ ଯାଉଛି, ତ ଦେଖିବାକୁ ଭୁଲିବେନି, ନିଶବ୍ଦ କାଲି 11ଟା ବେଳେ ଆସିବ। ତ ସେଇଟା କଥା ହେବା ଲାଷ୍ଟକୁ ଭିଡ଼ିଓରେ କ'ଣ କେମିତି ହେବାକୁ ଯାଉଛି। କିନ୍ତୁ ତାପରେ କଥା ହେବା ଚିରିଂ ଚିରିଂ ସଙ୍ଗଟା କେମିତି କ'ଣ ଲାଗିଲା ମୋତେ। ତ let's start the video. କିନ୍ତୁ ଭିଡ଼ିଓ ଏଣ୍ଡ ଦେଖନ୍ତୁ, କିନ୍ତୁ ଏଣ୍ଡରେ ଜାଣିପାରିବେ ମୋତେ ଏ ସଙ୍ଗର କୋଉଟା ବିଲକୁଲ ବି ଭଲ ଲାଗିଲାନି। ତ ଭିଡ଼ିଓ ଏଣ୍ଡରେ ଦେଖନ୍ତୁ, ଜାଣିବେ। ତ let's start the video. କ'ଣ ସବୁ ଭଲ ଲାଗିଲା? ସବୁଠୁ ଭଲ ଲାଗିଲା ଏଇ ମୁଭିର ସେଟ୍ ଡିଜାଇନିଂ। ଭାଇ, ଯେଉଁ ହିସାବରେ ସେଟ୍ ଡିଜାଇନିଂ, ଯେଉଁ କ୍ରିଏଟିଭ୍ ଡାଇରେକ୍ଟର ଯେଉଁଥିରେ କାମ କରୁଛନ୍ତି, ଯାହାକି ବହୁତ ହି ଭଲ ହେଇଛି। ମୁଁ ତାଳି ତ ମାରିବା ଦରକାର, କାରଣ ଏହିପରି ଡିଜାଇନ୍ ସବୁଆଡ଼େ ହୁଏନି ଭାଇ। ଯେତିକି ସବୁ ଓଡ଼ିଆ ଫିଲ୍ମ ଆପଣ ଦେଖିଥିବେ, ଏମିତି ସେ ଡିଜାଇନିଂ ଗୋଟେ ଜାଗା ନେଇକିରି ଗୋଟେ ସଙ୍ଗ ପାଇଁ ସ୍ପେଶାଲି ଭାଇ ବହୁତ ହି ଭଲ ଅଛି। ପୁଣି ଏତେ ଲୋକ ଗ୍ୟାଦର କରିକି, ଯାହାକି ବହୁତ ହି ଭଲ, ମାନେ ଭଡ଼ା ଫଡ଼ା ନେଇଥାନ୍ତି, ଏମିତି ପୁରା ଡିଜାଇନ୍ କରୁଛନ୍ତି ସେଟ୍ଟାକୁ ଯାଇକି ଦେଖି ବହୁତ ହି ଭଲ ଲାଗିଲା। ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଲାଗିଲା, ମାନେ ଓଡ଼ିଆ ଫିଲ୍ମ ଷ୍ଟାଣ୍ଡକୁ ଆଉ ଟିକେ ଅପ୍ କରିଦେଲା ମୁଁ କହିପାରିବି। ଆଉ ତାପରେ ସବୁଠୁ ମେନ୍ ଜିନିଷ ହେଲା ଅନୁଭବ ସାର୍ଙ୍କ ଅରା। ମାନେ ଅନୁଭବ ସାର୍ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଯେଉଁ ସେ ସିନ୍ଟା ଯେଉଁଟା ଏଇଠି ଥିବ, ତା ଅରାଟା ପୁରା ଏଇ ଜାଗାକୁ ପଳେଇଛି ମୁଁ କହିପାରିବି। ତାଙ୍କ ଯେଉଁ ମାସ୍ ଅଛି, ଯେଉଁ କ୍ରେଜ୍ଟା ଅଛି, ସେଟା ସେ ସିନ୍ଟାକୁ ପୁରା ହାଇପ୍ ଅପ୍ କରିଦେଉଛି। ଯେଉଁ ଟାଇମ୍ରେ ସେ ଆସୁଛନ୍ତି, ଏଣ୍ଟ୍ରି ମାରୁଛନ୍ତି, ସମସ୍ତଙ୍କ ଆଟେନସନ୍ କେବଳ ତାଙ୍କ ଉପରେ ହିଁ ପଳାଉଛି, ଯାହାକି ଦେଖିବାକୁ ମିଳୁଛି। ସେ ଯାହା ବି କ'ଣ ହଲି ଦିଅନ୍ତୁ ବି ଭଲ ହିଁ ଲାଗିବ ଆମକୁ। ଯେମିତି ସଲମାନ ଖାନ ଆପଣ କହିପାରିବେ, ସେଇ ଟାଇପ୍ର ହିଁ ଆପଣ କହିବେ। ତାଙ୍କର ସ୍ୱାଗ୍ ହିଁ ସବୁକିଛି ଏଇ ସଙ୍ଗରେ, ସିଏ ହିଁ ଏ ସଙ୍ଗର ଜୀବନ ମୁଁ କହିପାରିବି। ଆଉ ଏତିକି ଜିନିଷ ଅଛି ସଙ୍ଗର, ସଙ୍ଗ ତ ପୂର୍ବରୁ ଆପଣଙ୍କୁ କହିଥିଲି କେମିତି କ'ଣ ଲାଗିଥିଲା, ଏବେ ବି ସେଇ ଜିନିଷ କହିବାକୁ ଚାହୁଁଛି। ସନୋଜଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ଗୋଟେ ସ୍ପେଶାଲ ମେନସନ୍ ତାପସ ସ୍ୱର୍ଗୀୟ ସାର୍। ଡାଇରେକ୍ଟର ତ ଯେମିତି ସିଏ ଅଲଗା କଥା, କିନ୍ତୁ ଆକ୍ଟିଂ କଥା କହିବି ସ୍ପେଶାଲି ଭାଇ, ଆକ୍ଟିଂ ତାଙ୍କର ଅଲଗା ଲେଭେଲ୍ ଥାଏ। କମେଡ଼ି ସ୍ପେଶାଲ ତାଙ୍କର ଯେଉଁ ଅଲଗା ଅଲଗା ଫିଲ୍ମରେ, ଲଭ୍ ଇନ୍ ଲଣ୍ଡନ ବି କହିପାରିବେ ଆପଣ, ସେଠି ବହୁତ ସାରା କ୍ୟାରେକ୍ଟର ସେ କରିଛନ୍ତି ଫିଲ୍ମ ମାନଙ୍କରେ, ଯାହାକି ତାଙ୍କ କ୍ୟାରେକ୍ଟର ସବୁବେଳେ ଷ୍ଟାଣ୍ଡ ଆଉଟ୍ କରେ। 5 ମିନିଟ୍ର ବି ହଉ, ଷ୍ଟାଣ୍ଡ ଆଉଟ୍ ନିଶ୍ଚୟ କରେ ତାପସ ସ୍ୱର୍ଗୀୟ ସାର୍ଙ୍କ କ୍ୟାରେକ୍ଟର, ଯାହାକି ଗୋଟେ ବହୁତ ହି ଭଲ ଲାଗେ ମୁଭିରେ ଦେଖିବା ପାଇଁ। ଏଟା ତାଙ୍କ ମୁଭି ନୁହଁ, କିନ୍ତୁ ତା କ୍ୟାରେକ୍ଟରଟା ସବୁବେଳେ ଷ୍ଟାଣ୍ଡ ଆଉଟ୍ ନିଶ୍ଚୟ କରିବ ମୋତେ ଲାଗୁଛି। ଆଉ ଏଇ ଫିଲ୍ମରେ ବି ସେ ଗୋଟେ ଭଲ କ୍ୟାରେକ୍ଟର କରିଛନ୍ତି ଲାଗୁଛି, ଦେଖି ଜଣାପଡ଼ୁଛି। ତ ପୁରା କ୍ୟାରେକ୍ଟରଟା ପଶି ଯାଇଛନ୍ତି ମୁଁ କହିପାରିବି। ଆଉ ସେହିପରି କହିଲେ ଓଭରାଲି ସଙ୍ଗଟା ପୁରା ମାସି ଅଛି, ସବୁ ଲୋକ ରିଲ୍ ବନାଉଛନ୍ତି, ଆଉ ରିଲ୍ ବନାଇବା ଦ୍ୱାରା ଫିଲ୍ମର ହାଇପ୍ ବି ବହୁତ ହି ବଢ଼ୁଛି। ଆଉ ଏଇଟାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା, ଏବେ ରିସେଣ୍ଟ ରିଲିଜ୍ ହେଇଛି, ବ୍ୟାଡ୍ ନ୍ୟୁଜ୍ ରିଲିଜ୍ ହେଇଥିଲା, ତାର ଗୀତରେ ବାହାରିଲା ତୋବା ତୋବା, ତାପରେ ସମସ୍ତେ ରିଲ୍ ବନେଇବା ଷ୍ଟାର୍ଟ କଲେ। ଆଉ ତାପରେ କ'ଣ ହେଲା ତ ଆପଣ ଜାଣିଥିବେ। ଫିଲ୍ମ ଯାହା ବି ହଉ ଲୋକମାନେ ଗଲେ ଦେଖିବା ପାଇଁ। କିନ୍ତୁ ଏଥର ଫିଲ୍ମଟା ଭଲ ମୋତେ ଲାଗୁଛି ଆମ କର୍ମାର, ଆଉ ସଙ୍ଗଟା ଓଭରାଲି ଭଲ ହେଇଛି, ଯାହାକି ରିଲ୍ ବି ଲୋକମାନେ ବନାଉଛନ୍ତି। ହୋପଫୁଲି ଆଗକୁ ବୁମ୍ ହେବ ସେ ସଙ୍ଗଟା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇଦେବେ। ଆପଣଙ୍କୁ କର୍ମା ମୁଭିର ସଙ୍ଗ କମେଣ୍ଟ ଲେଖିଦିଅନ୍ତୁ, ଓଭରାଲି ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ ମୁଁ କହିବାକୁ ଚାହିଁବି, କାଲି ମୋର ଆସିବ ସର୍ଟ ଫିଲ୍ମ ନିଶବ୍ଦ, ତ ଦେଖିବାକୁ ଭୁଲିବେନି, 11ଟା 11ରେ ଆସିବ ମୋ ଚ୍ୟାନେଲରେ ହିଁ, ଅଲଗା ଚ୍ୟାନେଲରେ ନୁହଁ। ତ ଦେଖିବାକୁ ଭୁଲିବେନି, ବହୁତ ହି ଭଲ ଲାଗେ ମୋତେ ଆଶା ଅଛି। ପୂର୍ବରୁ ଏତିକି କରିଥିଲି, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ହେଇଛି ମୁଁ କହିପାରିବି। ଆପଣ ନିଶ୍ଚୟ ଦେଖିବାକୁ ଭୁଲିବେନି। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, I button ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ନୋଟିଫିକେସନ୍ଟା ଅନ୍ କରିଦେବେ ସେଇ ଭିଡ଼ିଓର। ଆଉ କଥା ହେବା ଯଦି କ'ଣଟା ଭଲ ଲାଗିଲାନି ଏହି ସଙ୍ଗର ଆଉଟ୍ରୋଟା, ତ ଏତେ ଜଲ୍ଦି କି ସରାଇମ ପୁରା ଗୀତଟା ଦେଖିଥାନ୍ତା ନା, ପୁରା ଆଉଟ୍ରୋଟା କରିଦେବ, ଜଲ୍ଦି ସରେଇଦ ଗୀତଟା, ତ ସେଇଟା ମୋତେ ଭଲ ଲାଗିଲାନି। ତ ଏତିକି ଥିଲା ଆଜିର ଭିଡ଼ିଓଟା। ଆପଣ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଚିରିଂ ଚିରିଂ ସଙ୍ଗ। ତ ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ, ଜଲ୍ଦି ଯାଆନ୍ତୁ, ଏଇଠି କ୍ଲିକ୍ କରନ୍ତୁ ଆମ ସର୍ଟ ଫିଲ୍ମକୁ ଲାଇକ୍ଟେ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ନେଇ ଆସିବ fresh video. Thanks for watching. ଚିରିଂ ଚିରିଂ ହୁଇସ୍।